ଟୋକିଓ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ଦମଦାର ଟକ୍କର ଦେଉଛି ଭାରତୀୟ ମହିଳା ହକି ଟିମ୍। ଶେଷ ଖବର ସୁଦ୍ଧା 1-0ରେ ଆଗୁଆ ଭାରତ। ଏପଟେ 200 ମିଟର ହିଟ୍ସରେ ସପ୍ତମ ସ୍ଥାନରେ ରହି ନିରାଶ କଲେ ଦୂତି। ମହିଳା ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତଙ୍କ ଠାରୁ ପଦକ ଆଶା ରଖିଛି ଦେଶ। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖାରେ ପାଣି। ଜଳେଶ୍ୱରରେ ରାଜଘାଟଠାରେ ବିପଦ ସଂକେତ ଟପିଲା। ତଳିଆ ଅଞ୍ଚଳର ପ୍ରାୟ 5ଟି ଗାଁରେ ପଶିଲା ପାଣି, ଆତଙ୍କିତ ଲୋକେ। କଟକ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବିଦ୍ୟୁତ୍ ଚାଲିଯିବାରୁ ନନ୍ ଟ୍ରମା କାଜୁଆଲିଟିରେ 20 ମିନିଟ୍ ଧରି ଟର୍ଚ୍ଚ ଏବଂ ମୋବାଇଲ ଆଲୁଅରେ ଚାଲିଲା ଚିକିତ୍ସା। ବିଦ୍ୟୁତ୍ କଟିବା ପରେ ବିକଳ୍ପ ବ୍ୟବସ୍ଥା ବି କାର୍ଯ୍ୟ କରିନଥିଲା। ରାଜ୍ୟରେ ଆଉ 67 ସଂକ୍ରମିତଙ୍କର ପ୍ରାଣ ନେଲା କରୋନା। ଏପଟେ ଅନେକ ଦିନ ଧରି 2000 ପାଖାପାଖି ସଂକ୍ରମଣ ସ୍ଥିର ରହିବା ପରେ ଆଜି 32କୁ ଖସିଲା ଦୈନିକ ପଜିଟିଭ। ଟେଷ୍ଟ ପଜିଟିଭିଟି ରେଟ୍ ବି 2 ତଳକୁ ଖସିଲା। ଦେଶରେ କରୋନା ସଂକ୍ରମଣର 40,000 ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 40,134 ଆକ୍ରାନ୍ତ ଚିହ୍ନଟ, 422 ଜଣ ପ୍ରାଣ ନେଲା ମହାମାରୀ। ବର୍ତ୍ତମାନ ସୁଦ୍ଧା 47 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଭ୍ୟାକ୍ସିନ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଆଜି ଭୁବନେଶ୍ୱରର ସବୁ ରୁଟ୍ରେ ଗଡୁନି ମୋ ବସ୍। 14ଟି ରୁଟ୍ରେ ବନ୍ଦ ଅଛି ବସ୍ ଚଳାଚଳ। ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର। ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ସ୍ୱତନ୍ତ୍ର ଏସ୍ଓପିରେ ପର୍ଯ୍ୟଟକଙ୍କୁ ମନ୍ଦିର ପ୍ରବେଶର ଅନୁମତି। ଦୈନିକ 2000 ପର୍ଯ୍ୟଟକ କରିପାରିବେ ସୂର୍ଯ୍ୟ ମନ୍ଦିର ଦର୍ଶନ। ପର୍ଯ୍ୟଟକଙ୍କ ପାଇଁ ଅନଲାଇନରେ ଟିକେଟ୍ ବ୍ୟବସ୍ଥା। କୋହଳ ହେଲା କଟକଣା। ସପ୍ତାହାନ୍ତ ସଟ୍ଡାଉନ ପରେ ଆଜି କଟକ, ଭୁବନେଶ୍ୱର, ପୁରୀରେ ଖୋଲିଲା ଦୋକାନ ବଜାର। ନୂଆ ଗାଇଡଲାଇନ ଅନୁସାରେ 3 ସହରରେ ଖୋଲିଛି ମଲ୍, ହଲ୍ ଏବଂ ରେଷ୍ଟୁରାଣ୍ଟ। ପାର୍କ ବି ଖୋଲିଲା।